ଟାଇମ୍ଟା ଏବେ ଦେଖନ୍ତୁ, 12ଟା ବାଜିବା ପାଇଁ ଆଉ 20 ମିନିଟ୍ ଅଛି। ତ ଏଇଟା ରାତିର ଟାଇମ୍ ମୁଁ ଆପଣଙ୍କୁ ଦେଖୁଛି, ରାତି 12ଟା ବାଜିବା ପାଇଁ 20 ମିନିଟ୍। ଆଉ ମୁଁ କ'ଣ କରୁଛି ନା, ଆମ ପତିଦେବଙ୍କର ଫେସିଆଲ୍। ତାଙ୍କୁ ଆଉ ଦିନ ସାରା ଟାଇମ୍ ମିଳୁନି, ତେଣୁକରି ରାତି ଅଧ ରାତିରେ ଫେସିଆଲ୍ କରା ଚାଲିଛି। ଦୁର୍ଗା ପୂଜା ଟାଇମ୍ରେ କରିବେ କରିବେ କହିକି ଆଉ ସେମିତି ସମୟ ହେଇପାରିଲାନି। ଆଜି ଯେହେତୁ ଟିକେ ଶୀଘ୍ର ସେ ଘରକୁ ପଳେଇ ଆସିଥିଲେ, ଖିଆପିଆ ସାରି ଦେଇକି କହିଲେ ଯେ ତାହେଲେ ଟିକେ ଫେସିଆଲ୍ କରିଦିଅ। ଆଉ ତ ଟିଭି ଦେଖା, ତା ସହିତ ଫେସିଆଲ୍ କାମ ବି ଚାଲିଛି ମୋର। Good morning everyone. So ଆଜି ହେଉଛି ନେକ୍ସଟ ଡେ। ଗତକାଲି ରାତିରେ ଆପଣମାନେ ଦେଖିଲେ ମୋର ଭିଡ଼ିଓ କେଉଁଠି ମୁଁ ଏଣ୍ଡ କରିଥିଲି। ମୋ ହଜବେଣ୍ଡଙ୍କର ଫେସିଆଲ୍ ଚାଲିଥିଲା ଅଧ ରାତି ପର୍ଯ୍ୟନ୍ତ। ରାତି 12ଟାରେ ତାଙ୍କର ସରିଲା ଫେସିଆଲ୍। ଆଉ ଫେସ୍ ପ୍ୟାକ୍ ଲଗେଇଥିଲି। ତାପରେ ଫେସ୍ ପ୍ୟାକ୍ଟା ଧୋଇ ଦେଇକି, ମାନେ ଧୋଇକି ମାନେ କ'ଣ, ସେଇଟା ପୋଛି ସାରିଲା ପରେ ତାପରେ ଗୋଟେ ସିରମ୍ ଲଗେଇଲି, ତାଙ୍କର ସରିଲା। ତାପରେ ଆଉ ତ ରାତିରେ କିଛି ଭିଡ଼ିଓ କରିନି। ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି କରିବି ବୋଲି ଭାବିଥିଲି ପୁରା ସକାଳୁ, କିନ୍ତୁ ହେଇପାରିଲାନି। କାମ ଟିକେ ବ୍ୟସ୍ତତା ଭିତରେ ରହିଗଲି। ବହୁତ ସାରା କାମ ବି ମୋର ସରିଗଲାଣି। ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଗୋଟେ ଜାଗାରେ ସେଇଠି ଭାତ ବସିଛି ଦେଖୁଛନ୍ତି, ଆଉ ଏଇଠି ମୁଁ ପ୍ରିପାରେସନ୍ କରୁଛି, ମଟନ୍ ଆଜି କରିବି, କାହିଁକିନା ଆଜି ଫ୍ରାଇଡ଼େ ଯେହେତୁ ମୋ ହଜବେଣ୍ଡ କହିଲେ ଚାଲ ତାହେଲେ ଟିକେ ମଟନ୍ ଖାଇବା। ତ ମଟନ୍ ସେମିତି ମୋର ଆଉ ବେଶୀ ଡାଇଜେଷ୍ଟ ହେଉନି, ମୋର ବି ହେଉନି କି ମୋ ହଜବେଣ୍ଡଙ୍କର ବି ହେଉନି। ମାନେ ଯେଉଁଦିନ ମଟନ୍ ଖାଉଛେ ତ ସେଦିନ ନିଶ୍ଚୟ ସନ୍ଧ୍ୟା ବେଳକୁ ଆଉ ସେ ଆନିଜି ଲାଗୁଛି ପୁରା ରାତି ପର୍ଯ୍ୟନ୍ତ, ଆଉ ଭୋକ ବି ଲାଗେନି। ତାପରେ ଏସିଡ଼ିଟି ହେଇଯାଏ, ମାନେ ମୁଣ୍ଡ ବଥା, ଏସିଡ଼ ମୁଣ୍ଡ ବଥା, ଗ୍ୟାସ୍ ହେଇକି ଦେହ ପୁରା ଖରାପ ହେଇଯାଏ। ତ ୟା ଆଗରୁ ତ ସେମିତି ହେଉଥିଲା। ତ ଆଜି ଦେଖିବା ଖାଇଲା ପରେ କ'ଣ ହେଉଛି। ଯଦି ଆଜି ବି ସେଇଭଳିଆ ହେବ, ଦେନ୍ ମୁଁ ଭାବିଛି ପୁରା ମଟନ୍ଟା ଛାଡ଼ିଦେବି, ଆଉ ମଟନ୍ ଖାଇବିନି। କାହିଁକିନା ଖାଇବି ତ ପୁଣି ପଇସା ଖର୍ଚ୍ଚ କରିକି ଖାଇବି, ପୁଣି ତା ପାଇଁ ଆହୁରି ପଇସା ଖର୍ଚ୍ଚ କରିକି ଦେହଟାକୁ ବି ଭଲ କରିବି, ତ ନ ଖାଇବାଟା ହିଁ ବେଟର୍। ଆଉ ତ ମଟନ୍କୁ ମୁଁ ପ୍ରେସର୍ କୁକର୍ରେ କରୁଛି, କାହିଁକି ନା ଜଲ୍ଦି ଟିକେ ହେଇଯିବ। ହେଇଗଲା ପରେ ମୋ ହଜବେଣ୍ଡ ଖାଇକି ସେ ଅଫିସ୍ ବି ଯିବେ। ସେ ତ ଭାତ ଖାଇକି ଯାଆନ୍ତି ଅଫିସ୍, ଆପଣମାନେ ଜାଣିଥିବେ। ତ ସେଥିପାଇଁ ପ୍ରେସର୍ରେ କଲେ ଟିକେ ଜଲ୍ଦି ହେବ। ଅଦା, ରସୁଣ, ଜିରାକୁ ମୁଁ ଏଠି ପେଷ୍ଟ କରି ନେଇଯାଇଛି। ପିଆଜକୁ ଡାଇରେକ୍ଟ ସେ ପ୍ରେସର୍ରେ ହିଁ ମୁଁ ଭାଜି ଦେଉଛି, ଆଉ ଅଲଗା କରେଇରେ ଭାଜିବି, ତାକୁ ପୁଣି ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବି, ଏ ବହୁତ ଝଞ୍ଝଟ। ତେଣୁକରି ଡାଇରେକ୍ଟ ପ୍ରେସର୍ କୁକର୍ରେ ବି ଭଲ ହୁଏ। ସେମିତି ନୁହେଁ ଯେ ଯେଉଁମାନେ ଭାବୁଥିବେ ଯେ ପ୍ରେସର୍ କୁକର୍ରେ କଲେ ବେଶୀ ସିଝି ଯାଇକି କ'ଣ ନା, ସେମିତି ନୁହେଁ। ତା'ର ଠିକ୍ ଭାଗ ମାପରେ କଲେ ମାନେ ଭଲ, ପୁରା କରେଇରେ କଲା ଭଳିଆ ହିଁ ଲାଗେ, ବେଶୀ ଜମାରୁ ଅଧିକା ସିଝିବନି। ତ ମଟନ୍ ମୋର ଏଇଠି କଷା ହେଇଗଲାଣି, ଚାଲିଛି। ଆଉ ଟିକେ ପରେ ତାପରେ ଟିକେ ପାଣି ଦେଇକି ତାକୁ ପ୍ରେସର୍ କୁକର୍ରେ ଦୁଇଟା ସିଟି ମାରିଦେଲେ ସେ ହେଇଯାଏ ମୋର। ତାପରେ ମୁଁ ଏଇଠି ଛାତ ଉପରକୁ ଆସିଛି। ପାଗ ଦେଖୁଥିବେ କେତେ ସୁନ୍ଦର କରିଛି, ମାନେ ଖରା କରିଛି। ଆଉ ସ୍କାଇଟାକୁ ଦେଖନ୍ତୁ, ଆକାଶଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଜି ବେଶୀ କିଛି ଲୁଗା ସଫା କରିନି। ବର୍ତ୍ତମାନ ତ ଫିଲହାଲ ସେ ବ୍ଲାଙ୍କେଟଟା ହିଁ ଖାଲି ସଫା କରିଛି, ଆଉ ଆଣ୍ଟିଙ୍କର ନାଇଟିଟା ଆଣିଛି ଶୁଖିବା ପାଇଁ। ଭାବୁଛି ଏବେ ଦେଖିବା ଯଦି ଅଲଗା କପଡ଼ା ସଫା କରିବି କି କ'ଣ, କାହିଁକିନା ପାଗଟା ବହୁତ ଭଲ କରିଛି, ବର୍ଷା ବିଲକୁଲ ବି ନାହିଁ। ଆଜି ଖରାଟା ଭଲ କରିଛି। ଭାବୁଛି ଆଉ ଥରେ ଲୁଗା ଟିକେ କାଚିଦେବି, ତାହେଲେ ଶୁଖିଯିବ, କାହିଁକିନା ଖରାଟା ବହୁତ ଟାଣ, ଆଉ ବର୍ଷା ବି ହେବନି ଭଳିଆ ଲାଗୁଛି। ଦେଖିବା, କାମ ସାରେ, ଯଦି ଟାଇମ୍ ହେବ ତ ଲୁଗା କାଚିବି, ନହେଲେ କାଚିବିନି। ଆଉ ମଝିରେ ତ କାଲି ଗୋଟେ ଦିନ ବନ୍ଦ ହେଇଗଲା, ଭିଡ଼ିଓ କରିପାରିଲିନି। ମାନେ କାଲି ଇଚ୍ଛା ହେଲାନି ଆକ୍ଚୁଆଲି ଜମା କରିବା ପାଇଁ ଭିଡ଼ିଓ। ଦିନେ ଦିନେ ସେମିତି ହୁଏ ନା, ଟିକେ ବ୍ରେକ୍ ନେବା ପାଇଁ ଇଚ୍ଛା ହୁଏ। ଆଉ ଆଜି ନର୍ମାଲ୍ ଡେଟା ଚାଲିଛି ଯେମିତିକା, ରୋଷେଇବାସ ଆରମ୍ଭ କରିଦେଇଛି ଖାଲି। ସୋ ଏବେ ମୁଁ ଟିକେ ରେଡ଼ି ହେବି, ଯିବି ଆଣ୍ଟିଙ୍କ ସହିତ ମାର୍କେଟ। ମାର୍କେଟ ମାନେ ଏଇଠି ପାଖରେ ଷ୍ଟେସନ ବଜାର ଯେଉଁ ଆମର ଅଛି, ସେଇଠି ଗୋଟେ ଦୋକାନକୁ ଯିବି। ସେ ତାଙ୍କର କିଛି ମାନେ ଶାଢ଼ୀ ଆଉ କିଛି ଡ୍ରେସ୍ ଏମିତି ନେବାର ଅଛି। ଆମେ କେଉଁଠକୁ ଯିବୁ, କାହା ଦୋକାନ ଯିବୁ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ମାନେ ଚାହୁଁଛି। ଆକ୍ଚୁଆଲି ଯାହାଙ୍କ ଦୋକାନ ଆମେ ଯାଉଛୁ, ସିଏ ରିଲେସନରେ ମାନେ କ'ଣ କହିବି, ଆଣ୍ଟିଙ୍କର ହେବେ ନାତୁଣୀ ଜ୍ୱାଇଁ, ତାପରେ ନାତୁଣୀର ହଜବେଣ୍ଡ, ଆଉ ମୋର ହେବେ ମାନେ କ'ଣ କହିବି, ମୋର ବି ଜ୍ୱାଇଁ, ଜ୍ୱାଇଁ ମାନେ ଝିଆରୀ ଜ୍ୱାଇଁ ହେବେ। ଆଉ କେମିତି ରିଲେସନ୍ ମାନେ ଭାବିଲା ବେଳକୁ ବି କେମିତି ଲାଗୁଛି ଯେ ମୁଁ ପୁଣି ଶାଶୁ ହେଇଯାଇଛି, ଶାଶୁ ହେଇଯାଇଛି। ଆଉ ତ ରିଲେସନ୍ଟା ଏମିତି ଯେ ନାନୀ ମାନେ ମୋ ନଣନ୍ଦ ନାନୀ ଯିଏ, ନାନୀଙ୍କର ଭାଣିଜୀ, ନିଜ ଭାଣିଜୀ, ତାଙ୍କର ହଜବେଣ୍ଡ। ତ ନାନୀଙ୍କର ଭାଣିଜୀ ମାନେ ମୋର ଝିଆରୀ, ତ ମୋର ଝିଆରୀ ମାନେ ତାଙ୍କ ହଜବେଣ୍ଡ ମୋର ଜ୍ୱାଇଁ ହେଉଛନ୍ତି। ଆଉ ତ ଆମେ ଏବେ ଯାଉଛୁ ମାନେ ଆମ ଜ୍ୱାଇଁଙ୍କ ଦୋକାନ। ୟା ଆଗରୁ ବି ଯାଇଛି ମୁଁ ସେଇ ଦୋକାନ। ଗତ ବର୍ଷ ବୋଧେ ମୋର ଦିୱାଲି ଟାଇମ୍ର ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯାଇକି ତାଙ୍କ ଦୋକାନରୁ ଆଣିଥିଲି ଶାଢ଼ୀ। ଭଲ କଲେକ୍ସନ୍ ରଖନ୍ତି ଶାଢ଼ୀର, ମାନେ ଯେଉଁ କଟନ୍ ଶାଢ଼ୀ। ଆମେମାନେ ତ ଓଡ଼ିଆମାନେ ଘରେ କଟନ୍ ଶାଢ଼ୀ ହିଁ ପ୍ରାୟ ପିନ୍ଧୁ, ତ କଟନ୍ ଶାଢ଼ୀର ଭଲ କଲେକ୍ସନ୍ ରଖନ୍ତି। ଆଜି ତ ଯିବି, ଦେଖିବା କେମିତି କ'ଣ କଲେକ୍ସନ୍ ରଖିଛନ୍ତି କ'ଣ ନାହିଁ। ତାପରେ ସେଇଠୁ ଆଣ୍ଟି ଆଣିବେ, ମୋର ବି ଆଣିବାର ଅଛି ଯେ, କିନ୍ତୁ ମୁଁ ଆଜି ଆଣିବିନି, ମୁଁ ଆଉ କିଛି ଦିନ ପରେ ଆଣିବି।
ତ ଆଜି ଯାଇକି ଦେଖିକି ଆସିବି କେମିତି କ'ଣ ରଖିଛନ୍ତି। ଆଉ ନେକ୍ସଟ କିଛି ଦିନ ଭିତରେ ହୁଏତ ତାଙ୍କର ଆହୁରି ନୂଆ ମାଲ ଆସିପାରେ, ତାମାନେ ଦିୱାଲି ପାଇଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଆଉ ମୋର ଜ୍ୱାଇଁଙ୍କ ଦୋକାନକୁ ଯିବା, ଚାଲନ୍ତୁ। ସୋ ଦୋକାନକୁ ଆମେ ଏବେ ପହଞ୍ଚିଛୁ। ଦୋକାନଟା ତାଙ୍କର ପୁରା ଷ୍ଟେସନ ବଜାର ରୋଡ଼, ଯେଉଁ ଟିକେ ଆମର ଯେଉଁ ରେଲୱେ ଷ୍ଟେସନ ତା ପୂର୍ବରୁ କନିକା ବସ୍ତ୍ରାଳୟ ହେଉଛି ନା। ଏଗୁଡ଼ା ସବୁ କଟନ୍ ଶାଢ଼ୀ ଦେଖାଉଛନ୍ତି କେତେ ମାନେ ମୋତେ ତ ପ୍ରାୟ ସବୁ ପ୍ରିଣ୍ଟ ଗୁଡ଼ାକ ବହୁତ ଭଲ ଲାଗିଲା ଆଉ କପଡ଼ା କ୍ୱାଲିଟି ବି ଭଲ ଅଛି। ଯେଉଁ ଭଳିଆ ରେଞ୍ଜର ନେବେ, ସେଇଭଳିଆ ଅବଭିୟସଲି କ୍ୱାଲିଟି ପାଇବେ। ତ ପ୍ରିଣ୍ଟ ଗୁଡ଼ାକ ମଝିରେ ମଝିରେ ଏମିତି ଥାଏ ନା କି ପ୍ରିଣ୍ଟ ମାନେ ଥରେ ଥରେ ଯିବେ ଦୋକାନକୁ, କିଛିର ପ୍ରିଣ୍ଟ ପସନ୍ଦ ଆସିବନି। କିନ୍ତୁ ଆଜି ଯେତିକି ଶାଢ଼ୀ ଥିଲା, ସବୁ ଗୁଡ଼ାର ପ୍ରିଣ୍ଟ ବହୁତ ହିଁ ବଢ଼ିଆ ଥିଲା, ବହୁତ ଜେଣ୍ଟଲ୍ ବି ଥିଲା। ମାନେ ଟିକେ ନୂଆ ବୋହୂମାନଙ୍କ ପାଇଁ ବି କଲରଫୁଲ୍ ବି ତାଙ୍କ ପାଖରେ ଥିଲା ଆଭେଲେବୁଲ୍। ମୁଁ ଏଇଗୁଡ଼ାକ ଦେଖାଉଛି, ଦେଖନ୍ତୁ କେତେ ଗୁଡ଼ା କଟନ୍ ଶାଢ଼ୀ, ପ୍ରିଣ୍ଟ ବହୁତ ସୁନ୍ଦର ଥିଲା। ଆହୁରି ଦିୱାଲି ବେଳକୁ ଆସିବ ଆହୁରି ନୂଆ ନୂଆ ଶାଢ଼ୀ। ତ ଆମେ ଏଇଠି ବାଛୁଛୁ ଆଣ୍ଟି ଆଉ ମୁଁ। ଆଣ୍ଟି ନେବେ ତାଙ୍କ ବୋହୂଙ୍କ ପାଇଁ ଶାଢ଼ୀ ଗୋଟେ ନେବେ କାଳୀ ପୂଜାରେ। ମାନେ ଶ୍ୱଶୁର ଘର ଆଡ଼େ କାଳୀ ପୂଜାରେ ପ୍ରାୟ ନୂଆ ଶାଢ଼ୀ ହୁଏ, ପ୍ରାୟ କ'ଣ ନୂଆ ଶାଢ଼ୀ ହିଁ ହୁଏ, ପ୍ରାୟ ନୁହଁ, ହୁଏ। ତ ସେଇଟା କମ୍ପଲସରି ତାମାନେ। ତ ତାଙ୍କ ପାଇଁ ବାଛୁଛନ୍ତି। ତ ମୁଁ ବି ଏଇଠି କଟନ୍ ଶାଢ଼ୀ ଦେଖୁଛି ଟିକେ। ମୋର ଆଜି ନେବାର ନାହିଁ, ଯେମିତିକି କହିଲି ମୁଁ ନେବି ପରେ, କିନ୍ତୁ ଆଜି ଟିକେ ଦେଖିଦେଉଛି। ଆପଣମାନେ ବି ଦେଖନ୍ତୁ କଟନ୍ ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶାଢ଼ୀ ଆମର କିଣାକିଣି ସରିଗଲା। ତାପରେ ଏବେ ଡ୍ରେସ୍ କିଛି ବାଛୁଛନ୍ତି ଆଣ୍ଟି, ସେଇଟା ଗିଫ୍ଟ ଦେବେ ଏଗୁଡ଼ାକ ସବୁ। ତ ତାପରେ ଆମେ ଘରକୁ ଯିବୁ। ଟାଇମ୍ ବି ପାଖାପାଖି 2ଟା ହେଇଗଲାଣି। ଆଉ ସବୁ ପ୍ରକାର ଜିନିଷ ରଖିଛନ୍ତି, ମାନେ କ୍ଲୋଦିଂ ଆଇଟମ୍ସ ଯାହା ଯେତିକି, ଲେଡ଼ିଜ୍ ଆଇଟମ୍ସ, ଛୋଟ ପିଲାମାନଙ୍କର ଡ୍ରେସ୍, ଏଗୁଡ଼ାକ ସବୁ ରଖିଛନ୍ତି। ଯଦି କାହାରି କଟନ୍ ଶାଢ଼ୀ ଦରକାର ଥାଏ, ଦେନ୍ ନିଶ୍ଚୟ ତାଙ୍କ ଦୋକାନ ଭିଜିଟ୍ କରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖିଥାନ୍ତି ସିଏ। ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ।